ନମସ୍କାର, ଜୟ ଜଗନ୍ନାଥ। ପୁଣି ଗୋଟେ ଫ୍ରେଶ୍ ବ୍ଲଗ୍ ନେଇ ଆପଣମାନଙ୍କ ପାଖକୁ ମୁଁ ଆସିଛି। ଆଉ ଯେଉଁମାନେ ମୋ ଚ୍ୟାନେଲରେ ନୂଆ ଅଛନ୍ତି, ଜଲ୍ଦି ଜଲ୍ଦି ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିନିଅନ୍ତୁ। ଆଉ ଆଜି ହେଉଛି ବାହୁଡ଼ା। ସମସ୍ତଙ୍କୁ ମୋ ତରଫରୁ ହାପି ବାହୁଡ଼ା ଯାତ୍ରା। ଆଉ ଭଗବାନ ଆଜି, ଜଗନ୍ନାଥ ଆଜି ଗୁଣ୍ଡିଚା ମନ୍ଦିରରୁ ଫେରିବେ। ଆଜି ଫେରିବେ, ରହିବେ ବଡ଼ଦାଣ୍ଡରେ ରହିବେ। ସୁନାବେଶ କେତେ ସବୁ ହେଇସାରିଲା ପରେ ସେ ଯାଇକି ପୁଣି ଶ୍ରୀମନ୍ଦିରକୁ ଯିବେ। ଆଉ ସମସ୍ତେ ପୁରୀ ଯାଆନ୍ତୁ, ଦେଖନ୍ତୁ। ଆଉ ଏ ବର୍ଷ ତ ଆମ ଡୋରି ଲାଗିନାହିଁ, କାରଣ ଆମର ବର୍ଷିକିଆ ଯାଇନି, ସେଥିପାଇଁ ଆମେ ଠାକୁରଙ୍କ ଦର୍ଶନ କରିବାକୁ ଯାଇପାରିବୁନି। ଆଉ ଆଜି ମୁଁ ଯାଉଛି ନାନା ଘରକୁ, କାରଣ ହରିଙ୍କ ନାନା ଖୁଡ଼ି ଶାଶୁ ତାଙ୍କର ଆଜି ଘର ପ୍ରତିଷ୍ଠା, ସେଥିପାଇଁ ସିଏ ଡାକିଛନ୍ତି ସମସ୍ତଙ୍କୁ। ବାପା ବୋଉରେ ତ ଯାଇପାରିବେନି, କେବଳ ମୁଁ ଯାଉଛି। ମୋର ଝିଅର ଏ ଦୋକାନ ଯିବା ପୂର୍ବରୁ ମୋତେ ନେଇକି ଯେମିତି ଛାଡ଼ିଦେବେ, ସେଥିପାଇଁ ସକାଳୁ ସକାଳୁ ଜଲ୍ଦି କାମ ସାରିକି, ଲାଇନ୍ଟା ତ ଯାଇଛି, ଏପର୍ଯ୍ୟନ୍ତ ବି ଆସିନି, ଯେଉଁଭଳିଆ ଝାଳ ହେଉଛି ନା ଧନିଆକ ମାନେ ସବୁ କାମ ସାରିକି ମୁଁ ଆସିଲିଣି ଭାରି ରେଡ଼ି ହେବା ପାଇଁ। ଆଜି ପୁଣି ବଡ଼ ପିସ୍ ନାନା ଆସିଛନ୍ତି, ସାନ ପିସ୍ ନାନା କାଲିଠୁ ଆସିକି ଅଛନ୍ତି। ବଡ଼ ପିସ୍ ନାନା ତାଙ୍କ ନାତୁଣୀ ଆସିଛନ୍ତି ବାହୁଡ଼ା ଦେଖିବା ପାଇଁ, କାରଣ ଆମର ଏଠି ବାହୁଡ଼ା ଯାତ୍ରା ହେବ ଆଜି। ଯିବା ନାନା ଘରକୁ ଯିବା, ଦେଖିବା କେମିତି ଘର ପ୍ରତିଷ୍ଠା ଅଛି, କ'ଣ ଅଛି କ'ଣ ନାହିଁ। ଆଉ ଚେଷ୍ଟା କରିବି ସବୁ ଯାକ ଭିଡ଼ିଓ ଆପଣମାନଙ୍କ ପାଖରେ ପହଞ୍ଚାଇବା ପାଇଁ। ଚାଲ, ଆଗ ରେଡ଼ି ହେଇଯିବା ଆଗ। ଗରମ ହେଉଛି, ଲାଇନ୍ ନଥିବାକୁ ଗରମକୁ ଆଖିରେ ରଖିକି ମୁଁ ଆଜି ପିନ୍ଧିବି ଗୋଟେ କଟନ୍ ଶାଢ଼ୀ। ପୁରା ନୂଆ କ୍ରିମ୍ଟାକୁ ମୋ ଝିଅଟାକୁ କେମିତି କରିଛି ଦେଖନ୍ତୁ। ଆଉ ଏଥିରେ ତ କ୍ରିମ୍ ଅଛି, ଆଉ କ'ଣ ଫୋପାଡ଼ି ଦେବି ତାର ଦେଖିବା ଆଣିକି ପକଉଛି ପିଲା ଏମିତି। ଏବେ ମୁଁ ହେଇଗଲି ପୁରା ରେଡ଼ି। ତ ମୁଣ୍ଡଟା ସଫା ହେଇଛି, ମାନେ ମୁଣ୍ଡରୁ ଏତେ ଚୁଟି ଝଡ଼ୁଛି ନା, ବିଲକୁଲ କହିଲେ ନ ସରେ। ଆଉ ଆଜି ହେଉଛି ବାହୁଡ଼ା, ଆଉ ଆଜି ହେଉଛି ନାନାର ଆଉ ଭାଇଙ୍କର ଆଜି ମ୍ୟାରେଜ୍ ଆନିଭର୍ସରୀ। ସେଥିପାଇଁ ନାନା ପାଇଁ ଗୋଟେ ଗିଫ୍ଟ ମୁଁ ଆଣିଛି। ସେ ଗିଫ୍ଟଟା କ'ଣ, ସେଇଟା ଆମେ ନାନା ଘରେ ଦେଖିବା ତାକୁ ଦେଲା ପରେ। ଓକେ, ଏବେ ଯିବା। ବାବୁ ଆମର ଯାଇଛନ୍ତି ମିଠା ଆଣିବା ପାଇଁକା। ମିଠା ନେଇକି ଆସିଲେ ଆମେ ଜଲ୍ଦି ବାହାରିଯିବା, ନହେଲେ ସେ ଆସିଲେ ପୁଣି ଦୋକାନକୁ ଯିବେ ନା। ଯିବା। ଦେଖିବା କ'ଣ ସବୁ ନେଇକି ଯିବା। ନାନା ଏ ଚୁଟାକୁ କିଣିକି ଏଠି ଥୋଇ ଦେଇକି ଯାଇଥିଲା। କେତେଥର କହିଲାଣି ଚୁଟା ନବ ନବ ବୋଲି, ମୋର ବି ମନେ ପଡ଼ୁନି ତାକୁ ଦବା ପାଇଁକା। ଆଡ଼େ ଆସିଛୁ ଟିକେ, ତତେ ଏଇଠି ଛାଡ଼ି ଦେଇକି ଆମେ ପଳେଇବୁ।
ଜାଗାଟା ଆମର କିଣା ହେବ। ଆମେ ବର୍ତ୍ତମାନ ଆସିଛୁ ସେ ଜାଗାଟି ମୁଁ ଦେଖିବା ପାଇଁକା ଆସିଛି। ମୁଁ ବିଲକୁଲ ସେ ଜାଗାଟା ଦେଖିନି, ଆଉ ଦେଖିଦେଇକି ଯିବା ଆଉ।
ମାନେ ବଡ଼ ବଡ଼ ଜାଗା ସବୁ ନା, ଚଢ଼ ଚଢ଼ ଏତେ ଲାଷ୍ଟ। ଆମେ ଯୋଉ ରଖିବାକୁ କହୁଥିଲୁ ଏଇ ପଟଟା, ସେ ପଟଟା। ଲୁଚି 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 ଲୁଚି। ଚୁଟିଟା କଣ ପାର୍ଲର ଫାର୍ଲର ଯାଇଥିଲା ବୋଧେ? ଇଏ ଆସିଥିଲେ ବା, ଛାଡ଼ି ଦେଇ ଗଲେ। ସେ ଦୋକାନକୁ ଯିବେ ବା। ଏ ହରି, ଏ ଭାଉଜ କଣ ପାର୍ଲର ଯାଇଥିଲା ବୋଧେ? ଚୁଟିଟା ସେମିତି ଫେକା ହେଇଛି ତ। ଏବେ ଆମେ ଆସିକି ପହଞ୍ଚିଗଲୁ ନାନା ଘରେ। ଆସୁ ଆସୁକା ମ୍ୟାଡ଼ାମଙ୍କର ମସ୍ତି ଚାଲିଲା। ଭାଇ ଏରା ସବୁ କୁଆଡ଼େ ଯାଇଛନ୍ତି, ଦେଖିଲା ତାର ଜୋମେଟ୍ରି ବକ୍ସରେ ସବୁ ଖୋଲା ଖୋଲି କରି କେମିତି କରୁଛି ଆଗ।
ଚୁଟି ତାର କୋଉଠି ପଡିଥିଲା ନା କଣ?
ନାଇଁ, ଆମର ଯୋଉ
ଆଉ ମୁଣ୍ଡ କେମିତି ବାନ୍ଧିବ? ଇଆଡ଼େ କେମିତି ବାନ୍ଧିଲ? ହୋଇ, କିଛି କଣ କହୁନି।
ଶୁଣୁନି। ଚାଲିଛି ଆମର ଏଠି ରୋଷେଇବାସ। ରୋଷେଇବାସ ଅଧା ସରି ଆସିଲାଣି। ହଁ, କର୍ତ୍ତା କର୍ତ୍ତି, କର୍ତ୍ତା କର୍ତ୍ତି।
ସୁନା କାନ ଫୁଲ ନାହିଁ। ଯୋଉ ଛୋଟିଆଟା ଯୋଉ ଥିଲା, ଏଇଟା ଯୋଉ କାନଫୁଲ ଆଣିଥିଲା ଗେଟୁ ବାବାଇ ଦୋକାନରୁ। ଇଏ ଯୋଉ ଚାଲେ ଦେଇଦେଲୁ। କ'ଣ ଆଣିଛୁ? ଆଣିଛୁ?
ସେ ଫୁଲା ଯାଏ।
ହଁ। କଣ ସେ କଣ ମନୁ ମନ ମାରୁଥିବ? ଇଏ ଯାହାହେଲେ ଲାଗୁଥିବେ ତାଙ୍କୁ ଆଉ।
ସେ କଣକୁ ଗଲା ସେ ଚାଷୀ ମାରିছে।
ହଁ।
ହଁ।
ଏ କାଢୁନୁ ପୁରାପୁରି, ତୁ ତ ଷ୍ଟାଇଲରେ କାଢୁଛୁ। ଆରେ ନା ଲେଖା ହେଇନି।
ଦେଖ।
ଗଲା ଆଉ। ଏଇଟା ହେଉଛି ନାନା ପାଇଁ ଆନିଭର୍ସରୀ ଗିଫ୍ଟ। ଏବେ ସିଏ ଖୋଲିବ ଗିଫ୍ଟ। ଦେ ମାମାକୁ ଦେଇଦେ ନେଇକି। ତ ଖୋଲ ଯାଉ ତୁ। ହଁ, ଧରିବୁ ବୋଲିଆ ଖାଲି ଇଏ ହେଉଥିଲୁ। ତୁ ଖୋଲ। ସେଠି ଲୁଚିକି କାହିଁ ଠିଆ ହେଇଯିବା? ଆରେ ଲୁଚିକି ଠିଆ ହେଇଯିବା।
ସେ କାହାକୁ କଣ କହୁଥିଲା ଆନ୍ନା ବାଜିଆ।
ତ ହରିକି ଡାକିଲା, ସେ ପଳେଇଲେ।
ହେଲେ ବଡ।
ବଡ଼ ପିଇସାର ନାହିଁ। ମୁଁ ଭାଇ କହିଲି, ଭାଇ ଆଉ ହାପି ଆନିଭର୍ସରୀ, ଆଉ ଦଉନ କ'ଣ ମିଠା ଫିଠା? ନା ହେବା ଧରୁଛୁ ବା, ଯା ଘରେ ଖାଇଦେବୁ ଯା।
ମତେ ବା କାଲି କହୁଥିଲି, କାଲି ସିଏ ଗୋଟେ ଗୋଟେ ଚଲେଇଛ।
ଆଁ?
Happy anniversary.
ନା ଗେନ୍ଦ୍ରା ହେଇଯିବ। ତୁ କାହିଁ ସାରା ସବୁ ଇଏ କରୁଛୁ କହିଲୁ? ବାବା ଦେବି। ତୁ ମାମାକୁ କହୁନୁ ଖୋଲିବ। ଯାହା କହିବୁ କହ, ମାମା ଏଇଟା ଖୋଲ। ତୁ ଖୋଲା, ମାମା ଖୋଲିବ। ମାମା ଖୋଲିଲେ ବଢ଼ିଆ ଲାଗିବ ନା। ହେଲା, ମାମାକୁ କହୁନୁ ଏଇଟା ଟିକେ ଖୋଲିବ। ଆଜି ଘରେ ସପୁରୀ ଥିଲା, ଏବେ ଆମର ହବ ସପୁରୀ ଜୁସ୍। ଛୁଆ ସପୁରୀ ଏଟାକ ସବୁ ଥିଲା। ଝିଅ କହିଲା, ମାମା ମୁଁ ସପୁରୀ ଖାଇବି। ନାନା କହିଲା, ହଉ ଏକାଥରେ କାଟିଦେ, ସପୁରୀଟାକୁ ସବୁ ଜୁସ୍ କରିଦେ। ସପୁରୀ କିନ୍ତୁ ବହୁତ ହି ମିଠା ଲାଗୁଛି ପୁରା। ପନିରରେ ବିଲକୁଲ ବି କଟିଲାନି, ସେଥିପାଇଁ ଛୁରୀରେ ପୁରା କଚ କଚକି କଚ କଚକି କାଟି ହେଇଯାଉଛି। ଆଉ ସେପଟେ ତ ରୋଷେଇବାସ ଚାଲିଛି, ଆପଣମାନେ ଦେଖିଲେ। ଆଉ ଭାଇନା ଜଲ୍ଦି ବି ତରତର ହେଇକି ରୋଷେଇ କରୁଛନ୍ତି, କାହିଁକିନା ଜଲ୍ଦି ରୋଷେଇ ସାରିକି ଗଲେ ସେ ଆମ ଭଗବତୀ ମନ୍ଦିରରେ ଆଜି ବାହୁଡ଼ା ରୋଷେଇ। ନା, ଆମ ସେଦୁଅ ଥିଲା, ପିଠା ଖାଇଛି। ମୁଁ ପୁରୀ ଦେଇଥିଲି ସେଦୁଅ, ମୁଁ ପିଠା କରି ଖାଇ ଦେଇଛି। 60 ଟଙ୍କା ଖାଇକି ଆଇଲି। ଆଉ ଏବେ ଚାହା ବିସ୍କୁଟ ଟିକେ ଖାଇଥିଲି, ଖାଇକି ଆଇଲି। ସେ ରାନ୍ଧା ଖାଇବା, ମୁଁ କହିଲି ମୁଁ ଆଗ ଖାଇଦେଇ ଯାଉଛି। ରୋଷେଇ ଖାଲି ଭାତ ରାନ୍ଧିଲି, ବୋଉ କହିଲେ ତରକାରୀ ରୁଟି କରିଦେ, ଆଉ ପିତା ଶାଗ, କଲରା ପତ୍ରକୁ ବାଇଗଣ ଆଳୁ ପକେଇ ଭାଜି। ଆଉ ମୁଁ ଜାଣିନି କଣ ଛୁଆ ଆସିବେ। ଟିକେ ସିଲା ଡାଲି ତ ନେଇ ଆସିବ ଦିନକୁ ସେ ଛୁଆଟା ଓ ଗଲା। ତୁ ଯାଉନୁ, ପିସା ପାଖରେ ଦୋକାନରେ ବସିବୁ ଯା। ଆଜ୍ଞା, ଏବେ ପରଟା ପକାଇ ସେ ଦୋଳି ଖୋଲା ହେଇଗଲାଣି ଲୋ। ସେଠି ଦୋଳି ଖୋଲା ହେଇଗଲାଣି। ତୁ କାହିଁକି ଭାଇ ଯାଇଛି ସେଠି, ଯାଇଛି ସେପଟେ ତାଙ୍କର ଟ୍ୟୁସନ ହଉଛି ତ ବଡ଼ ଭାଇର, ସେଥିପାଇଁ ଆଜି ଯାଇଛି ପାଠ ପଢିବାକୁ। ତୁ ଗଲା ମାନେ ତତେ ସେଠି ପାଠ ପଢିବାକୁ ବସେଇଦେବେ ହେଲା। ଦୋଳି ନାହିଁ। ଆରେ ସେଇଟା ତାଙ୍କ ସ୍କୁଲରେ ଲାଗିଛି, ସ୍କୁଲରେ ଆଜି, ସ୍କୁଲରେ ଆଜି ଛୁଟି, ସେ ଟ୍ୟୁସନ ଯାଇଛି।
ସେ ବାଟି ଉପରେ ସେ ବାଟି କୁଆଡ଼େ ଯିବ ତମେ ବଜାର?
ଆସିବେ ଆସିବେ, ଭାଇଙ୍କର ଦୋକାନ।
ମୁଁ ପଛରେ ଏମିତି ଜୁସ୍
କୁହ, ହାପି ଆନିଭର୍ସରୀ କହୁନ ଟିକେ।
ସକାଳୁ କୁହାଯାଇଛି।
ଆରେ କଣ ଏକୁଟିଆରେ କହିଛ ବୋଧେ? ନା, ତମେ କହୁନ ଟିକେ ନା।
କୁହାଯାଇଛି।
ସେ ଶୋଇଥିଲା ବୋଧେ, କାନ ପାଖରେ କହିଦେଇକି ପଳେଇଛନ୍ତି। କାରଣ ସେ ତ ଜାଣିଛନ୍ତି ଇଏ ଶୋଇଲା ମାନେ କୁମ୍ଭକର୍ଣ୍ଣ ଉଠିବନି। ମୁଁ ତ କାନ ପାଖରେ କହିଦେଇକି।
ତତେ କରି ଯାଇଛ।
ଆଉ କୁହ ଟିକେ ନା। ତମେ କହିବ କି ନାହିଁ? କୁହ, ଛାଡ଼ିବି, ଜମା ଛାଡ଼ିବି। କୁହ।
ଆରେ ପୁଅ ଦାଣ୍ଡରେ ଦେଖିବୁ ଯା।
କହୁନ। ବିଦୁ ଆଉ ହାପି ଆନିଭର୍ସରୀ।
ରହ, ମୁଁ ଖାଉଛି ତ, ମୋ ଭୋକ କଲାଣି।
କେତେ?
କୁଆଡ଼େ?
ବୁଲିବାକୁ ଧଉଳି, ଧଉଳିରୁ ତିଲକ ହୋଟେଲ, ଏଇ ଯୋଉ କ'ଣ ଟଙ୍କ ପାଣି, ତାପରେ ତିଲକ ହୋଟେଲ। ଆଉ ତିଲକ ହୋଟେଲ ନ ହଉ, ଚନ୍ଦନ ହୋଟେଲ ଯିବା। ଆଜି ଆଲୋକ ଭାଇନା ହୋଟେଲ ଘରେ ଖୋଲା ହେଇଛି।
କେତେ ଟିକେ ଇଚ୍ଛା କରିଛି, ତାକୁ ଟିକେ କହିବ, ଟିକେ କହୁନ।
ନା, ମୁଁ ଜବରଦସ୍ତି।
ମାନେ ତମେ ହିଁ ଏ ସଂସାରରେ ଗୋଟେ ଲୋକ ଯେ ଯାହାକି ମାନେ କଣ କହନ୍ତି, ହଁ, ମାନେ ସ୍ତ୍ରୀ କି ତମେ କହିପାରୁନ, ମାନେ ତମ ଭିତରେ ରୋମାନ୍ସ ବୋଲି ଟିକେ ନାହିଁ।
ସ୍ତ୍ରୀ କି କହିବାକୁ ଏତେ ଇଏ ଲାଗୁଛି। କିଛି ନାହିଁ।
କଣ ଆଉ କହିବି? ବାପାକୁ ଯାଇ କହିବ, କଣ ଏ ଲୋକଟା ଦେଖିକି ମୋ ସହିତ ବାହାଘର କଲ? ଆଗ ଚେକ୍ କରିଥାନ୍ତ ତାଙ୍କ ଭିତରେ। ଲାଗିଲା ସ୍ୱାମୀ ସ୍ତ୍ରୀ ଭିତରେ ଲାଗିଲା ଝଗଡ଼ା ଆନିଭର୍ସରୀରେ। ଏ ହେ ଝୁଆ, ଏଠି ନକି ପାଣି ହେଇଥିଲା ଲୋ। ସିକ୍ରେଟରେ କହିସାରିଲା ପରେ କହିଲା, ଆ ଭିତରେ ଗୋଟେ ଲୁଗା ପଇଛି। ଏମିତି କହିସାରିଲା ପରେ ମୁଁ ପାଟି କଲା, କହୁଛି ମୁଁ କହିନି, କହିନି, ଚୁପ୍। ସବୁ କଥା ଆଗତିରେ ଆଗତିରେ ସବୁ କଥା କହିଲି। ତାହେଲେ ମୁଁ କାହିଁ ନାଇଁ, ତାହେଲେ ମୁଁ କ'ଣ ପାଇଁ ତାହେଲେ ଗିଫ୍ଟ ଆଣିଛି? ତୁ ଯଦି କହିଦେବୁ, ମୁଁ ଯେଉଁ ଗିଫ୍ଟଟା ଆଣିଲି ତୁ କାହିଁ କହିଲୁ? ଫିଟା ନା, ରହ, ମାମା ଆସୁ ଫିଟେଇବୁ। ମାମା ଆଇଲେ ତୁ ଫିଟେଇବୁ। ମାମା ଆସୁ, ଆଇଲେ ଫିଟେଇବୁ। ଗୋଟେ ପଟ ଫିଟେଇଛୁ, ମାମା ଆସୁ, ରହ, ଅପେକ୍ଷା କର, ରହିଥା, ଆସିବ ଏଇନା ମାମା। ଆଉ ତୁ ଝିଅ ପିଇସା ପାଇଁ କ'ଣ ଆଣିଛୁ? ଆ ପିଇସା ପାଇଁ କ'ଣ ଆଣିଛୁ? ପିଇସାକୁ ଏଇ ଜଟା ନେଇକି ଦେଇଦେବୁ। ଆଉ କିଛି ହବନି। ସେ ଦେଖୁନ କେମିତି ଚିରିଦେଲା, ଦେଖୁନ। ଗିଫ୍ଟ ଆଇଲା କାହା ପାଇଁ, ଚିରିଲା କିଏ? ହୁଁ, ତୁ ଚିରିଲୁ। ଖାଲି ତାକୁ ଡାକୁଥା, ସେ ଜମା ଶୁଣୁନି। ଖୋଲ ନା, ସବୁ ତ ଖୋଲିଦବୁ ତୁ ଆଉ। ମାନେ କହିସାରିଲାଣି, ପାଟି କରନା।
ଏଇ ଦେଖ କଣ ନେଇକି ଆଇଛି ଝିଅ। ଦେଖୁନ ଟିକେ, କଣ ତମେ ଏତେ କହୁଛ କହିଲଟି?
ମୋର ମୁଁ କାମ ଚଲେଇଛି।
କେତେ କାମରେ ଚାଲିଛ?
ମୋର ମୁଁ କାମ ଚଲେଇଛି।
ସେଇଥିପାଇଁ ତ ଗୋଟେ କିଛି ଖୁସିରେ ତ ନା, ଆଉ କାମ ଚଲଉଛି। ଖାଲି ତମ ମା ଛୁଆଙ୍କୁ ସବୁ କହିଦେଇଛି।
ମା ଚିରି।
ଏଇ ଲୁଗାଟା କିଏ ଆଣିଛି?
ତୁ ପିନ୍ଧିବୁ।
ମୁଁ ପିନ୍ଧିବି ମୋ ପାଇଁ।
ର ର ଦେ।
Thank you. ଏଇ, thank you.
ଲୁଗା ପେଟିରେ ଦଉଛନ୍ତି କେମିତିଆ?
ଖୋଲେ ଖୋଲେ।
ପିନ୍ଧନ ଲୁଗାଟା।
ଯୋଉ କଟନ ଲୁଗାଟା ଥୋଇଛି ନା, ସେଇଟା ପିନ୍ଧି ମନ୍ଦିର ଯିବା ପାଇଁ ଅଛି।
ଆରେ ଏଇଟା ପୁରା ସ୍ମୁଥ, ପୁରା ବଢିଆ ଲାଗୁଛି ପୁରା ହାତକୁ। କଟନ ଲୁଗା ହେଲେ ଟିକେ ଖଡ଼ଖଡ଼ ରହିବ, ହେଲେ ବଢିଆ ଲାଗୁଛି ପୁରା ହାତକୁ ବା। ହୁଁ, ଆରେ ଆରେ, ହାତରେ ଭିଡ଼ି ଦଉନୁ। ଚାଲିଲା ଚାଲିଲା ଭାଇ ବାବୁ ଚାଲିଲା। ଏଇ ବଜାର କାହିଁକି କଳ ପାଖକୁ ଟିକେ କାହିଁ କଣ ଝାଡ଼ା ଫାଡ଼ା ବସି ଦେଇଛ କି?
ଗାଧେଇବ।
ଓ ଭାଇର କି ବଡି!
ଦିଦି କହିଛି କି ସଣ୍ଡେ ଦିନ। ଆଜି କଣ ସଣ୍ଡେ? ଏ ଆଜି ସଣ୍ଡେ।
ଆଜି ଛୁଟି ଆଉ।